କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଉଭୟ ଛୋଟ ଏବଂ ବଡ଼ ପରଦାର ଜଣେ ଲୋକପ୍ରିୟ ଅଭିନେତ୍ରୀ। ଭିନ୍ନ ଭିନ୍ନ ଭୂମିକାରେ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରି ଆସିଛନ୍ତି ସେ। ଆମର ଆଜିର ଅତିଥି ଅଭିନେତ୍ରୀ ପ୍ରୀତିଶ୍ରୀ ଜେନା। ପ୍ରୀତିଶ୍ରୀ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଥମେ ପ୍ରୀତିଶ୍ରୀ, ଜାଣିବା ଯେ ଅଭିନୟ ପ୍ରତି ଇଣ୍ଟରେଷ୍ଟ କେମିତି ଓ କେବେଠୁ ଆସିଲା?
ଛୋଟବେଳୁ ମୋତେ ନାଚ ଗୀତ କରିବାକୁ ଭଲ ଲାଗୁଥିଲା। ତାପରେ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ସ୍କୁଲରେ ପାଠ ପଢ଼ିଲି, ସ୍କୁଲର ସବୁ ଫଙ୍କସନ୍ ମାନଙ୍କରେ ସବୁ ପାର୍ଟିସିପେଟ୍ କରୁଥିଲି, ସେତେବେଳେ ଫାର୍ଷ୍ଟ ପ୍ରାଇଜ୍ ପାଇଲି। ତାପରେ ଧୀରେ ଧୀରେ ନାଚ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ିଥିଲା। ତାପରେ ଧୀରେ ଧୀରେ ଅଭିନୟ ପ୍ରତି, କଲେଜରୁ ତାପରେ ଆଲବମ୍, ଫିଲ୍ମ, ସିରିଏଲ୍, ତାପରେ ଚାଲିଛି।
ଆଚ୍ଛା ପ୍ରୀତିଶ୍ରୀ, ପରିବାରରୁ କିଏ ଅଭିନୟ ସହିତ ଯୋଡ଼ି ହେଇକି ଅଛନ୍ତି?
ନା, ମୁଁ ଗୋଟେ ପିଲା ଯିଏ ଆମ ପରିବାରର ମାନେ ଏଇ ଲାଇନରେ ଅଛି।
ଆକ୍ଟିଂ ଲାଇନରେ ବହୁତ ଫ୍ୟାମିଲି ଥାନ୍ତି, ବହୁତ ପରିବାର ଥାନ୍ତି ଆକ୍ଟିଂକୁ ପ୍ରିଫର ନ କରିବା ପାଇଁ। ଆପଣଙ୍କୁ ଫ୍ୟାମିଲି ସପୋର୍ଟ କରିଥିଲେ ଆପଣଙ୍କୁ?
ହଁ, ମୋତେ ସପୋର୍ଟ କରିଥିଲେ।
ସପୋର୍ଟ କରିଥିଲେ।
ଆଚ୍ଛା, ଫର୍ଷ୍ଟ ବ୍ରେକ୍ କେମିତି ମିଳିଲା, କୋଉଠି ମିଳିଲା?
ଫାର୍ଷ୍ଟ ମୁଁ ଗୋଟେ ଆଲବମ୍ରେ ବ୍ରେକ୍ ପାଇଥିଲି। ତାପରେ ମୁଁ ଅପା ସିରିଏଲରୁ ଷ୍ଟାର୍ଟିଂ କରିଥିଲି ମୋର କ୍ୟାରିୟର।
ଆଚ୍ଛା, ଆଲବମରେ ବ୍ରେକ୍ କେମିତି ମିଳିଲା ଆଉ ଫର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରାକୁ ଫେସ୍ କଲେ, ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ଟାଇମ୍ ଆଲବମ୍ରେ ମୋର ଜଣେ ଭାଇ ଅଛନ୍ତି, ସେ ମୋତେ ତାଙ୍କର ହଠାତ୍ ମୋତେ କହିଲେ କି ଆଉ ଆରେ, ତୁ ତ ଭଲ ନାଚ ଗୀତ କରୁଛୁ, ଆଉ ଗୋଟେ ଗୀତ ଆମର ହେଉଛି ଆଉ ମୁଁ ଚାହୁଁଛି ସେଇଟା ତୁ କର। ତ ମୁଁ ରାଜି ହେଇଗଲି। ତାପରେ ସେଇଟା ଷ୍ଟାର୍ଟ କରିଥିଲି, ଚାଲିଛି ସେମିତି ଆଉ।
ବଟ୍ ଯେତେବେଳେ ଫର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କଲେ, ନର୍ଭସ୍ ଥିଲେ ପ୍ରୀତିଶ୍ରୀ ନା କମ୍ଫର୍ଟେବଲ ଥିଲେ?
ମୁଁ କ୍ୟାମେରା କିଛି ସେମିତି ନର୍ଭସ୍ ଲାଗିଲାନି। ସମସ୍ତେ କହିଲେ, ତୁ ଫାର୍ଷ୍ଟ ଟାଇମ୍ କରୁଛୁ, ଜଣା ପଡ଼ୁନି ତ ଫାର୍ଷ୍ଟ ଟାଇମ୍ କରୁଛୁ। ମୁଁ ସେମିତି ନର୍ମାଲି କରିଦେଲି, ଯେମିତି ଯାହା ଯାହା କହିଲେ ମୋତେ ଡିରେକ୍ଟର ଯିଏ ଥିଲେ, ସେ ଯାହା ଯାହା କହିଲେ ମୁଁ ସେମିତି ସବୁ କରିଲି। କିଛି ନର୍ଭସ୍ ଲାଗିଲାନି ମୋତେ ଫାର୍ଷ୍ଟ ଟାଇମ୍। କିନ୍ତୁ ସିରିଏଲରେ ଟିକେ ଲାଗିଥିଲା ଡାଇଲଗ କହିଲା ବେଳେ।
ସିରିଏଲ ବିଷୟରେ ବି କଥା ହବା, ବଟ୍ ପ୍ରୀତିଶ୍ରୀ, ନାଚ ଗୀତ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି ବୋଲି ଆପଣ କହିଲେ, କିଛି ଟ୍ରେନିଂ ନେଇଛନ୍ତି? ଟ୍ରେଣ୍ଡ ଡାନ୍ସର କି ଟ୍ରେଣ୍ଡ ସିଙ୍ଗର?
ମୁଁ ନା, ସିଙ୍ଗିଂର ମୁଁ ଟୋଟାଲ ଟ୍ରେନିଂ ନେଇନି, କିନ୍ତୁ ଡ୍ୟାନ୍ସର କିଛି ଦିନ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ଶିଖୁଥିଲି।
ଏଲିନା, ଆମେ ଆହୁରି ବି କଥା ହେବା। ଏନେ ଦର୍ଶକଙ୍କୁ ବି ଟିକେ କହି ରଖିବା ଯେ ଆପଣ ବି ଚାହିଁଲେ ପ୍ରୀତିଶ୍ରୀଙ୍କ ସହିତ କଥା ହେଇପାରିବେ, କିଛି ଆପଣ ତାଙ୍କୁ ପଚାରି ପାରିବେ। ଏଠି ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣ ଆଲୋଚନାରେ କଥା ହୁଅନ୍ତୁ। ଜଣେ ଦର୍ଶକ ଯୋଡ଼ି ହେଲେଣି, ମାନସ ଫୋନ୍ କରିଛନ୍ତି ଆମକୁ, ସେ ନିମାପଡ଼ାରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମାନସ ବାବୁ। ମାନସ, ଶୁଣିପାରୁଛନ୍ତି?
ହଁ, ପ୍ରବୀଣ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ ମାନସ।
ହଁ madam, good morning.
Good morning.
ନମସ୍କାର। ହ୍ୟାଲୋ ମ୍ୟାଡାମ, ନମସ୍କାର।
ହଁ, ନମସ୍କାର। କୁହ ମାନସ, କ'ଣ କହିବାକୁ ଚାହିଁବେ?
ମ୍ୟାଡାମ, ମ୍ୟାଡାମ, ହଁ ମ୍ୟାଡାମ, ଯୋଉ ଆପଣଙ୍କର ଗୋଟେ ଥିଲା ଶଙ୍ଖା ସିନ୍ଦୁର ସିରିଏଲ, ମତେ ସେ ସିରିଏଲଟା ଆପଣଙ୍କ ବହୁତ ଭଲ ଲାଗେ।
ପ୍ରୀତିଶ୍ରୀ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମ୍ୟାଡାମ, ହ୍ୟାଲୋ ହ୍ୟାଲୋ।
କୁହନ୍ତୁ ମାନସ।
ମ୍ୟାଡାମ, ଆପଣ ଆଗକୁ ଫିଲ୍ମ ପାଇଁ କିଛି ପ୍ଲାନ୍ କରିଛନ୍ତି, କରିନାହାନ୍ତି କି ପ୍ରୋଗ୍ରାମ ନାହିଁ?
ହଁ, ଆଗକୁ ମୋର ଗୋଟେ ପିକ୍ଚର ନ୍ୟୁ ଇୟରରେ ଆସୁଛି ବି। ସେଥିରେ ମୁଁ ଗୋଟେ ଡକ୍ଟର କ୍ୟାରେକ୍ଟର କରୁଛି, ପ୍ରେମରେ ରଖିଛି 100ରୁ 100। ତାପରେ ବେଙ୍ଗଲୀ ମୁଭିର ବି ଦୁଇଟା ଅଫର୍ ଅଛି। ଓଡ଼ିଆ ମୁଭି ବି ଗୋଟେ ନେକ୍ସଟ ମନ୍ଥରେ ଡିସେମ୍ବରରେ ଷ୍ଟାର୍ଟ ହେଉଛି।
ଧନ୍ୟବାଦ ମାନସ କଲ୍ କରିଥିବାରୁ। ପ୍ରୀତିଶ୍ରୀ, କିଛି ଫରକ ଦେଖନ୍ତି ଛୋଟ ପରଦା ଆଉ ବଡ଼ ପରଦା?
ମୋତେ କ୍ୟାମେରା ଆଗରେ ସବୁ କମ୍ଫର୍ଟେବଲ୍ ଲାଗେ। ବାକି ବଡ଼ କ୍ୟାମେରାରେ, ସିନେମାରେ ଟିକେ ଫୁଲ୍ ସ୍କ୍ରିନ୍ ନ ଯାଏ, ଆଉ ଯେହେତୁ ଟିଭି ସ୍କ୍ରିନ୍ରେ ସବୁବେଳେ ପ୍ରାୟତଃ ହାଫ୍ରେ ହିଁ ଥାଏ, ତ ତା ଛଡ଼ା ମୋତେ ଆଉ କିଛି ଫରକ ଲାଗେନି। ଆକ୍ଟିଂ ସବୁଠି ସମାନ।
ଟାଇମ୍ରେ ବହୁତ ଆକ୍ଟର, ବହୁତ ଆକ୍ଟ୍ରେସେସ୍ ଆସିଲେଣି ଲାଇନକୁ। ଆପଣଙ୍କ ପାଖରେ କ'ଣ ସେମିତି ପ୍ଲସ୍ ପଏଣ୍ଟ ଅଛି ଯାହା ଅନ୍ୟ କାହା ପାଖରେ ନାହିଁ, ଆପଣଙ୍କୁ ଲାଗେ ଯେମିତି?
ସେଇଟା ତ ମୋର ଡିରେକ୍ଟର କହିପାରିବେ। ମୋତେ ଲାଗେ କି ମୁଁ ସବୁ ପ୍ରକାର ଅଭିନୟ କରିପାରିବି। ମୋର ନିଜ ଉପରେ ବହୁତ କନଫିଡେନ୍ସ ଅଛି।
ବଟ୍ କମ୍ପିଟିସନ୍ କେମିତି ଦେଖନ୍ତି? ଯେମିତି ପ୍ରବୀଣ କହିଲେ ଯେ ବହୁତ ସାରା ଦେଖିବେ, ବହୁତ ସାରା ଅଭିନେତ୍ରୀ ବର୍ତ୍ତମାନ ଅଛନ୍ତି, ଛୋଟ ପରଦାରେ ଦେଖନ୍ତୁ, ବଡ଼ ପରଦାରେ ଦେଖନ୍ତୁ, ବିଶେଷ କରି ୟଙ୍ଗଷ୍ଟର୍ସ ମାନେ ଏବେ ତାଙ୍କର ଜମାନା। କେତେ କମ୍ପିଟିସନ୍ ଦେଖନ୍ତି ଆଉ ଆପଣ ସେଇ କମ୍ପିଟିସନ୍ ଭିତରେ ନିଜକୁ କୋଉଠି ଦେଖୁଛନ୍ତି?
ମୁଁ ବିଲକୁଲ କମ୍ପିଟିସନ୍ ଦେଖେନି। ମୁଁ ଜାଣିଛି ମୁଁ ଭଲ କରିପାରିବି, ମୁଁ ଭଲ ଅଭିନୟ କରେ, ମୋ ନିଜ ଉପରେ କନଫିଡେନ୍ସ ଅଛି। ମୁଁ ନିଜ କୁ ଭରସା କରିକି କାମ କରୁଛି। ଆଉ ଆଗକୁ ବି କରିବି।
କଥା ହବା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ପ୍ରବୀଣ, ତାଙ୍କ କଲ୍ ନେଇଯିବା। ଓଡ଼ଗାଁରୁ ଅଛନ୍ତି ରାଜୀବ। ରାଜୀବ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପ୍ରୀତିଶ୍ରୀଙ୍କୁ କିଛି କହିବାକୁ ଚାହିଁବେ?
ସଫଳତାର ଜୟଯାତ୍ରା କେବେଠାରୁ ଆରମ୍ଭ ହୋଇଥିଲା ଆଉ ସଫଳତାର ଶ୍ରେୟ କାହାକୁ ଯିବ? ନିହାତି ଭାବରେ ତ ପ୍ରୀତିଶ୍ରୀ ପାଠ ପଢୁଥିବେ, ପାଠ ପଢିବା ସହିତ ଅଭିନୟ ଦୁଇ ଦୁଇଟି ଜିନିଷକୁ କେମିତି କଣ ମ୍ୟାନେଜ କରନ୍ତି, ତା ବିଷୟରେ ଟିକେ କହିବେ।
ଓକେ, ପ୍ରୀତିଶ୍ରୀ, ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ପରି ସିରିଏଲକୁ ଦେବି। ସେଥିରେ ମୁଁ ବହୁତ ଲୋକପ୍ରିୟତା ପାଇଥିଲି, ସେଥିପାଇଁ ପରି ସିରିଏଲକୁ ଦେବି। ଆଉ ମୋର ବାପା ମାଆଙ୍କୁ ଦେବି, ଯାହାଙ୍କ ବ୍ଲେସିଂରେ ମୁଁ ଏତେ ବାଟ ଆସିଛି।
ଆମେ ଲାଇନରୁ ଦେଖୁ ପ୍ରୀତିଶ୍ରୀ କି ଯାହାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କୌଣସି ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି ବା ଏହି ଲାଇନର ଲୋକ ଅଛନ୍ତି, ସେମାନଙ୍କୁ କ୍ୱିକଲି ଗୋଟେ ରେସ୍ପନ୍ସ ମିଳିଯାଏ ଡିରେକ୍ଟର ମାନଙ୍କର କି ପ୍ରଡ୍ୟୁସର ମାନଙ୍କର।
ପାଥଟା ବି ଟିକେ ଇଜି ହେଇଯାଏ।
ଇଜି ହେଇଯାଏ। ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେଇଥିଲା କି?
ନାଇଁ, ଏଇଟା ଠିକ କହୁଛନ୍ତି। ଏଥିପାଇଁ ମୋତେ ମୋର ସେତେବେଳେ ବହୁତ, ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ତ ଗୋଟେ ଦୁଇଟା ସିରିଏଲ କିମ୍ବା ଆଲବମ୍ କଲା ପରେ ମୋତେ ବହୁତ ଇଚ୍ଛା ଥିଲା ସେତେବେଳେ କି ମୁଁ ଫିଲ୍ମ କରିବି, ମୁଁ ଇଏ କରିବି, କିନ୍ତୁ ସେତେବେଳେ ମୋତେ ସ୍କୋପ୍ ମିଳିଲାନି, ସ୍କୋପ୍ ମିଳିପାରିନଥିଲା। ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା ଟାଇମ୍। ତ କିଛି ବର୍ଷ ଗଲା ପରେ ଧୀରେ ଧୀରେ ମୁଁ ମୋର ଅଭିନୟ ଦ୍ୱାରା ହିଁ ଲୋକଙ୍କର ମନ ଜିତିଲି। ତାପରେ ମୋତେ ଟିଭି ମାଧ୍ୟମରୁ ହିଁ ଅଫର୍ ଆସିଛି। ମୋର ସିରିଏଲ ଦେଖିକି, ମୋର ଫିଲ୍ମ ଦେଖିକି, ମୋର ସବୁ ଅନ୍ୟାନ୍ୟ କାମ ଯାହା ମୁଁ କରିଛି ସେସବୁ ଦେଖି ମୋତେ ଅଫର୍ ଆସିଲା। ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କିଏ ନଥିଲେ କି କିଏ ସପୋର୍ଟ କରିପାରିଲେନି ବୋଲି ଟିକେ ଲେଟ୍ ହେଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ବୋଧେ ମୁଁ ଟିକେ ଆଗକୁ ଯାଇପାରିଲି।
ଆଉ ନିଜକୁ ଆପଣ ପ୍ରୁଭ୍ ବି କରିଛନ୍ତି।
ହଁ, ନିହାତି। ପ୍ରୀତିଶ୍ରୀ, ଫର୍ଷ୍ଟ ସିରିଏଲ ଯେମିତି ଆପଣ କହିଲେ, ସିରିଏଲ ଯେତେବେଳେ ଆପଣ କଲେ ଫର୍ଷ୍ଟ ଟିକେ ନର୍ଭସନେସ୍ ଲାଗିଥିଲା କ୍ୟାମେରାକୁ ଫେସ୍ କରି। ସିରିଏଲର ଅଫର କେମିତି ପାଇଲେ? କେତେ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା ଫର୍ଷ୍ଟ ସିରିଏଲ ପାଇବା
ସିରିଏଲ ପାଇଁ? ମୁଁ ଷ୍ଟ୍ରଗଲ୍ କରିନି, ସତ କହିବାକୁ ଗଲେ ମୁଁ ବିଲକୁଲ ବି ଷ୍ଟ୍ରଗଲ୍ କରିନି। ଆମର ସୁଭାଶିଷ ଶର୍ମା ଯିଏ ମଣ୍ଟୁ ଭାଇ ଅଛନ୍ତି, ଦୁର୍ଗାର ହିରୋ ଏବେ ଅଛନ୍ତି, ତାଙ୍କ ସହିତ ମୁଁ ଗୋଟେ ଆଲବମ୍ କରିଥିଲି। ମଣ୍ଟୁ ଭାଇ ମୋର ବଡ଼ ଭାଇ ଭଳିଆ। ସିଏ ମୋତେ ଆମର ଅପାର ଯିଏ ଡାଇରେକ୍ଟର ଅଛନ୍ତି ସୁବ୍ରତ ନାୟକ, ତାଙ୍କୁ କହିଥିଲେ କି ଗୋଟେ ଝିଅ ଅଛି, ସେ ମୋର ଭଉଣୀ କ୍ୟାରେକ୍ଟର କରିପାରିବ। ତ ମୁଁ ଯାଇଥିଲି, ତାଙ୍କୁ ଦେଖା କରିଥିଲି, ଫେବୃଆରୀ 24 23ରେ ଦେଖା କରିଥିଲି। ହଠାତ୍ ସେ ସିରିଏଲ ବି ଟେଲି ମାନେ ସୁଟିଂ ଚାଲିଥିଲା ପୁରୀରେ ଅପା ସିରିଏଲ। ତ 23 ତାରିଖରେ ମୁଁ ଫାଇନାଲ ହେଲି, 24 ଫେବୃଆରୀରେ ମୁଁ ଷ୍ଟାର୍ଟ କରିଥିଲି। ମୋର 2009ରେ ଅପା ସିରିଏଲ ମୁଁ ଷ୍ଟାର୍ଟ କରିଥିଲି।
ଅଡିସନ ଦେଇଥିଲେ ସେଥିପାଇଁ?
ବିଲକୁଲ କିଛି କରିନି। ସେମାନେ ଦେଖିଲେ, ଖାଲି ମତେ କହିଲେ, ତମେ ଆକ୍ଟିଂ କରିପାରିବ? ମୁଁ କହିଲି ହଁ। ନା ପଢ଼ାପଢ଼ି କରୁଛ, କେମିତି ଟାଇମ୍ ଦବ? ମୁଁ କହିଲି ସାର୍, ମୁଁ ଆଡ଼ଜଷ୍ଟ କରିନେବି। ତାପରେ ଗୋଟେ ଖାଲି କହିଲେ, ଡାଇଲଗ୍ ଦେଲେ ମତେ, କହିଲେ ଏଇଟା ସାଙ୍ଗେ ସାଙ୍ଗେ କହିବା ପାଇଁ। ମୁଁ ସେଇଟା ହସରେ କହିଲି, କାନ୍ଦରେ କହିଲି, ଆଉ ଟିକେ ସିମ୍ପଲି ୱେରେ କହିଲି। ତିନି ପ୍ରକାର ତିନି ଥର କହିଥିଲି, ତାପରେ ସେ ମତେ ଓକେ କରିଦେଇଥିଲେ।
ଓକେ, ପ୍ରୀତିଶ୍ରୀଙ୍କର ଅଭିନୟର ପରାକାଷ୍ଠା ଆମେ ଏଇଠି ବି ଦେଖିବା ଟିକେ। ପ୍ରବୀଣ, ଯେହେତୁ ଆପଣ ଅଛନ୍ତି ଆମ ଗହଣରେ ଏବଂ ସବୁ ପ୍ରକାର ଅଭିନୟ ଆପଣ କରିପାରନ୍ତି, ସେ କନଫିଡେନ୍ସ ବି ଅଛି, ଗୋଟେ ଅଭିନୟର ଗୋଟେ ଝଲକ, ଗୋଟେ ଡାଇଲଗ ହେଇଯିବ ଆମ ଅଡିଏନ୍ସ ମାନଙ୍କ ପାଇଁ।
ସିଓର। ମୁଁ ପରି ସିରିଏଲର ଗୋଟେ ଡାଇଲଗ୍ କହୁଛି। ସେତେବେଳେ ମୋତେ ମାନେ ମୋର ଯିଏ ହଜବେଣ୍ଡ ହେଇଥିଲେ ଆକାଶ, ଯିଏ ହିରୋ, ସେ ମୋତେ ଭୁଲି ଯାଇଛନ୍ତି, ତାଙ୍କର ମେମୋରି ଲସ୍ କରିଯାଇଥିଲା, ସେ ଭୁଲି ଯାଇଥିଲେ। ତାପରେ ମୁଁ ଆସିଛି ତାଙ୍କ ଘରକୁ, ମୋତେ ସେ ଚିହ୍ନି ପାରୁନାହାନ୍ତି। ତାଙ୍କ ମାଆଙ୍କୁ ମୁଁ କହୁଛି, ମା, ଏତେ ବଡ଼ ଦୁନିଆରେ ମୋର କେହି ବି ନାହାନ୍ତି। ମୁଁ ଆକାଶକୁ ମନ୍ଦିରରେ ସିନ୍ଦୁର ପିନ୍ଧି ବାହା ହେଇଥିଲି, ଆଉ ଆଜି ସେ ହିଁ ମୋତେ ଭୁଲି ଯାଉଛନ୍ତି। ମୁଁ ଏବେ କୁଆଡ଼େ ଯିବି ମା? ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ ଆପଣ ଏଇ ଘରେ ରହିବାକୁ ଦିଅନ୍ତୁ। ଆକାଶଙ୍କ ଛଡ଼ା ମୋର ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି ମା, ପ୍ଲିଜ୍ ମୋତେ ଟିକେ ଏଠି ରହିବାକୁ ଦିଅନ୍ତୁ।
ଖୁବ ସୁନ୍ଦର ଡାଇଲଗ।
ଗ୍ରେଟ୍। ଏଲିନା, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଆଗେ କଥା ହେଇ ନେବା।
ନିହାତି।
ଆମକୁ ଫୋନ କରିଛନ୍ତି ସୁନିତା, ଢେଙ୍କାନାଳରୁ ସେ ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ହ୍ୟାଲୋ ସାର୍, ନମସ୍କାର ସମସ୍ତଙ୍କୁ, ଗୁଡ ମର୍ଣ୍ଣିଂ।
ଆପଣଙ୍କୁ ବି ସୁପ୍ରଭାତ।
ଆଉ ସମସ୍ତଙ୍କୁ କଳିଙ୍ଗ ସୁପ୍ରଭାତ, ଏଣ୍ଟାୟାର ଟିମ୍ ଆଉ ସମସ୍ତଙ୍କୁ ବହୁତ ସାରା ପ୍ରଣାମ। ଆଉ ମୁଁ କହୁଛି କି ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ଆଉ ଦିଦିଙ୍କ ସାଙ୍ଗରେ କଥା ହେବାର ମୋର ବହୁତ ଦିନର ଇଚ୍ଛା ଥିଲା। ଆଉ ମୁଁ ଦିଦିଙ୍କର ସବୁ ସିରିଏଲ ଦେଖେ।
ଯାହା ହଉ।
ଫାର୍ଷ୍ଟ ଦେଖିଥିଲି ଅପା, ଆଉ ସେକେଣ୍ଡ ଦେଖିଲି ଆସିଲା ପରେ, ତାପରେ ଭଲ ଭଲ ସିରିଏଲ ଦେଖୁଛନ୍ତି। ହଠାତ୍ ନେଗେଟିଭ କାହିଁ ଚୁଜି କରୁଛନ୍ତି? ପଜିଟିଭ ଏତେ ସାରା ଭଲ ପାଇବା ପରେ ନେଗେଟିଭ ହଠାତ୍ କାହିଁକି ମାଇଣ୍ଡ ରଖିଲେ? ଆଉ ସେକେଣ୍ଡ କ୍ୱେଶ୍ଚନ ରହିଲା, ଯଦି ଆପଣ ଆର୍ଟିଷ୍ଟ ନ ହେଇଥାନ୍ତେ କଣ ହେଇଥାନ୍ତେ?
ଆଚ୍ଛା, ମୁଁ ନେଗେଟିଭ୍ କାହିଁକି କଲି ନା, ମୁଁ ବହୁତ ସାରା ସିରିଏଲରେ ପଜିଟିଭ୍ କ୍ୟାରେକ୍ଟର କରିସାରିଥିଲି। ତ ମୋତେ ଇଚ୍ଛା ଥିଲା ଟିକେ ମୁଁ ଅଲଗା ଅଲଗା ପ୍ରକାର ମାନେ ଅଭିନୟ କରେ, ଖାଲି ନାହିଁ କି ମୁଁ ପଜିଟିଭ୍ କରିବି ଆଉ ସବୁବେଳେ କ୍ୟାମେରାରେ ସେଇ କାନ୍ଦ, ସେଇ ଇମୋସନ୍ ଭିତରେ ରହିବି। ଟିକେ ଏବେ ଟିକେ ରାଗର କିଛି ଅଭିନୟ କରିବାକୁ ଇଚ୍ଛା ହେଲା। ତା ସହିତ ମୋତେ ଠିକ୍ ଟାଇମ୍ରେ ଗୋଟେ ଅଫର୍ ଆସିଲା ନେଗେଟିଭ୍ କ୍ୟାରେକ୍ଟରର।
ତ ମୁଁ ରାଜି ହେଲି କରିକି ନିଜକୁ ପ୍ରୁଫ୍ କରିବା ପାଇଁ କି ମୁଁ ସବୁ କ୍ୟାରେକ୍ଟର କରିପାରିବି।
ଓକେ, ସବୁ କ୍ୟାରେକ୍ଟର କରିପାରିବେ ପ୍ରୀତିଶ୍ରୀ। ହଁ, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା, ତାପରେ ପୁଣି କଥା ହେବା।
ଅନୁ ଆମକୁ ଫୋନ କରିଛନ୍ତି ଖୋର୍ଦ୍ଧାରୁ। ଅନୁ, ଆପଣଙ୍କୁ ସ୍ୱାଗତ। ଅନୁ, ଶୁଣିପାରୁଛନ୍ତି?
ଅନୁ, ଶୁଣିପାରୁଛନ୍ତି ଆମକୁ? ବୋଧ ହୁଏ ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହେଇଯାଇଛି।
ଲାଇନଟି କଟିଯାଇଛି।
ପ୍ରୀତିଶ୍ରୀ, ଯେମିତି କହିଲେ ସବୁ ପ୍ରକାର ଅଭିନୟ ଆପଣ କରିପାରିବେ, ବଟ୍ ପ୍ରୀତିଶ୍ରୀ କେମିତି ଅଭିନୟ କରିବାକୁ ଚାହାନ୍ତି? କୋଉ ରୋଲରେ ବେଶୀ comfortable? Positive character, negative character, comic, କୋଉଥିରେ ପ୍ରୀତିଶ୍ରୀ ବେଶୀ କମ୍ଫର୍ଟେବଲ?
ଆଉ ଗୋଟେ କ୍ୱେଶ୍ଚନ ଆଡ୍ କରିଦେବେ, ଡ୍ରିମ୍ ରୋଲଟା କହିଦିଅନ୍ତୁ।
ଆଚ୍ଛା, ମୋତେ ଇଚ୍ଛା ଗୋଟେ ସବୁବେଳେ ଚୁଲବୁଲି ଝିଅର ଅଭିନୟ କରିବା ପାଇଁ, ଆଉ ଡ୍ରିମ୍ କ୍ୟାରେକ୍ଟର ହେଉଛି ସେଇ ଚୁଲବୁଲି ଝିଅ। ମୋତେ ଚୁଲବୁଲି କ୍ୟାରେକ୍ଟର ବହୁତ ଭଲ ଲାଗେ, ଯେ ଟିକେ ସବୁବେଳେ ତିତଲି ଭଳି ଉଡୁଥିବ, ସେଇଭଳି କ୍ୟାରେକ୍ଟର ଗୋଟେ ଦରକାର ମୋତେ।
ସେ ଦର୍ଶକ ଆପଣଙ୍କୁ ପଚାରିଲେ ଯେ ରାଗି ରୋଲ, ରାଗି ହେଇକିରି କେମିତି ଆପଣ ଆସନ୍ତି। ଆଚ୍ଛା, ଆପଣ ଘରେ ବି ରାଗି ଟିକେ ରୁହନ୍ତି?
ନା, ମୁଁ ବିଲକୁଲ ରାଗି ନୁହେଁ, ମୁଁ ଶାନ୍ତ। କିନ୍ତୁ ଯେତେବେଳେ ମୋତେ କ୍ୟାରେକ୍ଟର ମିଳିଲା ତ ସମସ୍ତେ ମୋତେ ସେୟା କହିଲେ, ଏତେ ଇନୋସେଣ୍ଟ ଫେସ୍, ଏ ତ ସବୁବେଳେ ପଜିଟିଭ କରିଛି, ଏ କ'ଣ ନେଗେଟିଭ କଲେ ଭଲ ଲାଗିବ? ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଆମର ଡିରେକ୍ଟର ହରିଶ ମହାନ୍ତି କହିଲେ କି ନାଇଁ, ତୁ ବହୁତ ଭଲ କରୁଛୁ, ଆମେ ଆଶା କରିନଥିଲୁ ଯେ ତୁ ଏତେ ଭଲ କରିବୁ, ତାପରେ ମୋର ବି ଟିକେ କନଫିଡେନ୍ସ ବଢିଗଲା ଆଉ ମୁଁ ଏବେ ଖୁସି ଅଛି।
କଥା ହେବା ଆଗକୁ। ଆଉ ଜଣେ କଲର ଅଛନ୍ତି, ଦେବଗଡ଼ରୁ ଅଛନ୍ତି ଦେବୀ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି ପ୍ରଶ୍ନ ରହିଛି, ପ୍ରୀତିଶ୍ରୀ ଅଛନ୍ତି ଆମ ଗହଣରେ।
ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ବହୁତ ବଢିଆ ଦେଖାଯାଉଛନ୍ତି, ଆଉ କେମିତି ଅଛନ୍ତି କୁହନ୍ତୁ?
Thank you so much, ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ବଢିଆ ଅଛି। ଆଉ ମୁଁ ସିରିଏଲ ଆପଣଙ୍କର ଦେଖିଛି, ଯେତେବେଳେ ଆପଣ ଅପା ସିରିଏଲରେ ଥିଲେ, ସେତେବେଳେ ମୁଁ ବହୁତ ବଢିଆ ଆପଣ କ୍ୟାରେକ୍ଟର ପ୍ଲେ କରୁଥିଲେ, ମତେ ପର୍ସନାଲି ବହୁତ ଭଲ ଲାଗୁଥିଲା। ଆଉ ମୁଁ ଚାହୁଁଥିଲି କି ଆପଣ, ଆଉ ଚାହୁଁଛି ବି କି ମୋର ଗୋଟେ ଖ୍ୱାଇଶ ଅଛି ଆପଣ ଲିଭରେ କେବେ ଆସନ୍ତୁ ଆଉ ମୁଁ ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ। ତ ମୋର ଦିଦି ଆପଣଙ୍କ ପାଇଁ କ୍ୱେଶ୍ଚନ ଅଛି କି ଫାଷ୍ଟ ଡେ ସୁଟିଂର ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା ଆଉ ପ୍ରଥମରୁ ଏଯାଏ ଆପଣଙ୍କର ଜର୍ଣ୍ଣି କେମିତି ରହିଛି?
ଆଚ୍ଛା, ତ ଆଲବମ୍ କଥା ତ ଆପଣ କହୁଥିଲେ, ଫର୍ଷ୍ଟ ଯେତେବେଳେ ସିରିଏଲ ସୁଟ୍ କଲେ ତାର ଏକ୍ସପିରିଏନ୍ସ ଟିକେ କହିଦିଅନ୍ତୁ।
କରିଦିଅନ୍ତୁ।
ଫାର୍ଷ୍ଟ ସିରିଏଲ ମୋର ପୁରୀରେ ଥିଲା, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ କାମ କରିଛି। ଆଉ ଏବେ ବି ଯେଉଁ ସିରିଏଲ ମୁଁ କଣ୍ଟିନ୍ୟୁ କରୁଛି, ରହିଛି ରହିବି ତୋରି ପାଇଁ, ସେଇଟା ବି ଜଗନ୍ନାଥଙ୍କ ଉପରେ ଷ୍ଟୋରି ଅଛି। ବୋଧହୁଏ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ମୋର କୌଣସି କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ଆସିନି, ଆଉ ବାସ୍ ଚାଲିଛି ସେଇଭଳିଆ।
ମାନେ ଆଜି ଫ୍ୟାନ୍ର କେତେ ଲମ୍ବା ଲିଷ୍ଟ ପ୍ରୀତିଶ୍ରୀଙ୍କ ପାଖରେ। ଆଉ ଜଣେ ଦର୍ଶକ ଅଛନ୍ତି, ଶ୍ରାବଣୀ ଆମକୁ ଫୋନ୍ କରିଛନ୍ତି ରାଉରକେଲାରୁ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ହଁ, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ଆପଣଙ୍କ କଳିଙ୍ଗ ଟିଭିକୁ ମୁଁ ବହୁତ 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 ଭଲ ପାଏ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ। କୁହନ୍ତୁ, କିଛି ପ୍ରଶ୍ନ ରହିଛି, ପ୍ରୀତିଶ୍ରୀ ଅଛନ୍ତି ଆମ ଗହଣରେ।
ତାଙ୍କ ସିରିଏଲ, ସିନେମା ସବୁ ଦେଖୁଛି, ବହୁତ ବହୁତ ଭଲ ଲାଗୁଛି। କିନ୍ତୁ ତାଙ୍କର ଯେତେ ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କର ଜନ୍ମସ୍ଥାନ କୋଉଠି ଜାଣିବାକୁ ଇଏ କରୁଛି।
ଆଚ୍ଛା, ଟିକେ ନିଜ ଘର ବିଷୟରେ କହିଦିଅନ୍ତୁ, କେଉଁଠି ଜନ୍ମ ହୋଇଥିଲେ, ପରିବାରରେ କିଏ କିଏ ଅଛନ୍ତି? ଫ୍ୟାନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି ଆପଣ ପର୍ସନାଲ ଲାଇଫ ବିଷୟରେ ଟିକେ।
ମୁଁ ପୁରା କଟକୀ ଝିଅ, କଟକରେ ମୋର ଜନ୍ମ। ଘରେ ମୋର ବାପା, ମା, ଭାଇ, ଭଉଣୀ ଆଉ ମୁଁ। କଟକରେ ପାଠ ପଢା, କଟକରେ ମୋର ପିଲାବେଳ, ସବୁ କିଛି ଆଜି ପର୍ଯ୍ୟନ୍ତ ବି କଟକରେ। ଏବେ ମଧୁସୂଦନ ଲ କଲେଜରେ ଫାଇନାଲ ଇୟର LLB ପଢୁଛି।
ଆଚ୍ଛା ପ୍ରୀତିଶ୍ରୀ, ଏବେ ବାଲିଯାତ୍ରା ଜମୁଛି ଆଉ ଠୁଙ୍କାପୁରୀ ଆଉ ଦହିବରା ଫେମସ୍, ଯାଇଛନ୍ତି ନା ନାଇଁ?
ନାଇଁ, କାଲି ତ ଷ୍ଟାର୍ଟ ହେଇଛି, ମୁଁ ଯାଇନି, କିନ୍ତୁ ବାଲିଯାତ୍ରା ମୁଁ କେବେ ବି ମିସ୍ କରେନି।
କଟକର ଝିଅ ଯେତେବେଳେ ତ କେବେ miss ଆଚ୍ଛା, MS ଲରେ ଏବେ ପଢୁଛନ୍ତି ଆପଣ, ପାଠ ପଢା ତା ସହିତ ଅଭିନୟ, ଗୋଟେ ସିରିଏଲ ବି ଚାଲିଛି ଆପଣ କହୁଛନ୍ତି, ଆଗକୁ ଫିଲ୍ମ ବି ଆସୁଛି, କେମିତି ମ୍ୟାନେଜ କରୁଛନ୍ତି ସବୁ କିଛି?
ବାଲିଯାତ୍ରା ଆଉ ଦହିବରା ମୁଁ କେବେ ବି ଛାଡ଼ି ପାରିବିନି। ହେଇଯାଉଛି କେବେ କିଛି।
ଡିଫିକଲ୍ଟି ହୁଏ?
ନା, ମତେ ଆଜି ପର୍ଯ୍ୟନ୍ତ କେବେ କିଛି
ଯେତେବେଳେ ଟାଇମ୍ କ୍ରାଶ କରେ, ହୁଏତ ଆପଣଙ୍କର ଏକ୍ଜାମ୍ ଥିବ, ଆଉ ଯଦି ସିରିଏଲ କଥା କହିବା, ଯେତେବେଳେ ମେଗା ସିରିଏଲରେ ଆପଣ କାମ କରନ୍ତି ସେତେବେଳେ ଦିନ ଦିନ ଧରି, ବେଳେବେଳେ ରାତି ରାତି ଧରି ବି ସୁଟିଂ ଚାଲେ ଏବଂ ତା ପରଦିନ ଆପଣଙ୍କର ଏକ୍ଜାମ୍ ଥିବ, ସେତେବେଳେ କେମିତି ଟାଇମ୍କୁ ମ୍ୟାନେଜ କରନ୍ତି?
ସେମିତି ସିଚୁଏସନ୍ ଆସିଛି, ମୁଁ ଏମିତି ଅଛି ବି ସିଚୁଏସନ୍ କି ସୁଟିଂରେ ରହିକି ସେଇଠି ପଢ଼ିବି, ସେଇଠି ସୁଟିଂ କରିବି, ରାତିରେ ସରିବ, ଆସିବି, ସକାଳୁ କିଛି ସମୟ ପରେ ବି ଏକ୍ଜାମ୍ ଦେଇଛି। ଆଉ ସୁଟିଂରେ ମୋତେ ସମସ୍ତେ ବହୁତ କୋଅପରେଟ୍ କରନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କେଉଁଠି ହଇରାଣ ହେଇନି, ଆଉ ସବୁବେଳେ ମୋତେ ସମସ୍ତଙ୍କର କୋଅପରେସନ୍ ମିଳେ, ଆଉ କିଛି ଅସୁବିଧାରେ ମୁଁ ପଡ଼ିନି, ମ୍ୟାନେଜ୍ ହେଇଯାଇଛି ସବୁ।
କଥା ହେବା ପ୍ରୀତିଶ୍ରୀ ଆଗକୁ। ଆଉ ଜଣେ କଲର ଯୋଡ଼ିଛନ୍ତି, ଇପ୍ସିତା ଅଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହିଁବେ ଇପ୍ସିତା?
Hello.
Hello.
Good morning.
Good morning Ipsita, କୁହନ୍ତୁ, ପ୍ରୀତିଶ୍ରୀ ଅଛନ୍ତି ଆମ ଗହଣରେ, କ'ଣ କହିବେ ତାଙ୍କୁ?
ଫାଷ୍ଟ ଅଫ୍ ଅଲ୍ ପ୍ରବୀଣ ଭାଇ ଆଉ ଆପଣଙ୍କର ଏଲିନା ମ୍ୟାଡମ, ଏଲିନା ଦିଦି, ଓକେ, ଦି ଜଣ ବହୁତ ଭଲ ଦେଖାଯାଉଛନ୍ତି ସ୍କ୍ରିନରେ। ଆଉ ମ୍ୟାଡମ ଅଛନ୍ତି ତ ତାଙ୍କ ପାଇଁ ମୁଁ କହିବି, ମୋର କ୍ୱେଶ୍ଚନ ରହିବ ତାଙ୍କୁ ଯେ କଳିଙ୍ଗର ଯୋଉ ପ୍ରଭାତ ଆପଣଙ୍କ ପ୍ରଭାତକୁ କେମିତି ବନେଇଲା?
ଆଉ କଳିଙ୍ଗର ପ୍ରଭାତ ଆଜି ମୋ ଦିନକୁ ବହୁତ ଭଲ କରିଦେଇଛି। ମୋର ଓଲ୍ଡ ମେମୋରି ମୋତେ ମନେ ପକେଇଦେଲେ, ମୁଁ କେମିତି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ସେସବୁ ମନେ ପକେଇ ଦେଇ ମୋତେ ଆଜି ବହୁତ ଖୁସି ଦେଇଛନ୍ତି।
ଆଚ୍ଛା, ପ୍ରୀତିଶ୍ରୀ, ଅଭିନୟ କରିବାକୁ ମୂଳରୁ ଇଣ୍ଟରେଷ୍ଟ ଥିଲା? ଛୋଟବେଳୁ ଆପଣ ଅଭିନେତା ହିଁ ହେବାକୁ ଚାହୁଁଥିଲେ, ଅଭିନେତ୍ରୀ ହେବାକୁ ଚାହୁଁଥିଲେ ନା ଆଉ କିଛି? ଦେଖାଯାଏ ସବୁବେଳେ ଯେତେବେଳେ ଛୋଟବେଳେ ଆମମାନଙ୍କୁ ମଧ୍ୟ ପଚରାଯାଏ କ'ଣ ହେବାକୁ ଚାହୁଁଛନ୍ତି, କାହାର ନା କାହାର କିଛି ନା କିଛି ଏମ୍ ଥାଏ, ଯୋଉଟାକି ଟାଇମ୍ ଅନୁସାରେ ବହୁତ ଜଣଙ୍କର ପରିବର୍ତ୍ତନ ହେଇଯାଏ। ତ ପିଲାବେଳୁ ଆପଣ କ'ଣ ହେବାକୁ ଚାହୁଁଥିଲେ? ଅଭିନେତ୍ରୀ ହେବାକୁ ଚାହୁଁଥିଲେ ନା ଆଉ କିଛି ଏମ୍ ଥିଲା?
ନା, ମୋର ପିଲାବେଳୁ ଅଭିନେତ୍ରୀ ହେବାକୁ ଇଚ୍ଛା ଥିଲା, ତା ସହିତ ମୋର ଆଡଭୋକେଟ୍ ବି ହେବାକୁ ଇଚ୍ଛା ଅଛି।
ତ ଦିଟା ତକ ସ୍ୱପ୍ନ ଆପଣଙ୍କର ପୁରା ହେବାକୁ ଯାଉଛି ବୋଲି ଆମେ କହିପାରିବା, କାରଣ ଅଭିନେତ୍ରୀ ତ ଆପଣ ହେଇସାରିଛନ୍ତି ଏବଂ ଲ ବି କରୁଛନ୍ତି, ତ ଆଗକୁ ଲୟର ମଧ୍ୟ ହେବେ।
ପ୍ରୀତିଶ୍ରୀ, ଆପଣ ଏବେ ଗୋଟେ ଷ୍ଟାର, ଘରେ ଘରେ ଆପଣଙ୍କୁ ସମସ୍ତେ ଜାଣନ୍ତି। ସେଲିବ୍ରିଟି ଲାଇଫ୍ ବଞ୍ଚିବାକୁ ଭଲ ଲାଗେ ନା ନର୍ମାଲ ଲାଇଫ୍ ବଞ୍ଚିବାକୁ ଭଲ ଲାଗେ?
ମୋତେ କିଛି ଟାଇମ୍ ଯେତେବେଳେ ମୁଁ ଷ୍ଟେଜରେ ଥାଏ, ବାହାରେ ଥାଏ, ଫଙ୍କସନରେ ଥାଏ, ସେତେବେଳେ ସେଲିବ୍ରିଟି ଭଲ ଲାଗେ। ବାକି ସେଇ ଟାଇମ୍ଟା ଛାଡ଼ିଦେଲା ପରେ ମୋତେ ନର୍ମାଲ ଲାଇଫ୍ ବହୁତ ଭଲ ଲାଗେ ଆଉ ସିମ୍ପଲ୍ ଲାଇଫ୍ ବହୁତ ଭଲ ଲାଗେ।
ଥାନ୍ତି ବହୁତ ଚିପକୁ ଫ୍ୟାନ୍ ଥାନ୍ତି, ସେମାନଙ୍କୁ ଲାଇକ୍ କରନ୍ତି? ବହୁତ ଚିପକୁ ଫ୍ୟାନ୍ ଥାନ୍ତି।
ମୁଁ ସବୁ ଫ୍ୟାନ୍କୁ ଲାଇକ୍ କରେ, ତାଙ୍କୁ ଟିକେ ମ୍ୟାନେଜ୍ କରିଦିଏ। ଯେଉଁମାନେ ବେଶୀ ଟିକେ ଚିପକୁ ହେଇଯାଆନ୍ତି, ଟିକେ ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼େ। ଏମିତି ଏତେ ଚିଡ଼େନି ମୁଁ କାହା ଉପରେ।
ଆଚ୍ଛା ପ୍ରୀତିଶ୍ରୀ, ଆମେ ଯେମିତି କଥା ହେଉଥିଲେ ଯେ ବହୁତ କମ୍ପିଟିସନ୍ ଅଛି ଆଜିର ଜମାନା ଯଦି ଦେଖିବେ, ଏବେ ବହୁତ ସାରା ୟଙ୍ଗଷ୍ଟର୍ସ ଅଛନ୍ତି, ଫିଲ୍ମ ଲାଇନରେ ଦେଖନ୍ତୁ ବା ସିରିଏଲ ଲାଇନରେ, ଆପଣ ନିଜର ବିଗେଷ୍ଟ କମ୍ପିଟିଟର କାହାକୁ ଭାବନ୍ତି ଆଉ କାହିଁକି?
ମୁଁ କହିଲି ନା, ମୁଁ କାହାକୁ ବି ମୋର କମ୍ପିଟିଟର ଭାବେନି। ମୋର ନିଜ ଉପରେ କନଫିଡେନ୍ସ ଅଛି। ମୋ ସାମ୍ନାରେ ଯିଏ ବି ଥିବ, ମୁଁ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିକି ଆଉ ତାଠୁ ବେଟର ବୋଲି ପ୍ରୁଭ୍ କରି ଦେଖେଇବି।
ଆଚ୍ଛା, ଆପଣଙ୍କର ରୋଲ୍ ମଡେଲ କିଏ? କାହାକୁ ଦେଖି ଆପଣ ଅଭିନୟ ଶିଖିଛନ୍ତି? ହିନ୍ଦୀ ଇଣ୍ଡଷ୍ଟ୍ରିର କୁହନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କୁହନ୍ତୁ, ସିରିଏଲ ଇଣ୍ଡଷ୍ଟ୍ରିର କୁହନ୍ତୁ, କାହାକୁ ଆପଣ ନିଜର ରୋଲ୍ ମଡେଲ?
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରଚନା ବାନାର୍ଜୀ ଆଉ ଅପରାଜିତା ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କର ପର୍ସନାଲିଟି, ଅପରାଜିତା ମହାନ୍ତି ଯେଉଁ ଗ୍ରେପ୍ ମେଣ୍ଟେନ୍ କରନ୍ତି ସବୁ କ୍ୟାରେକ୍ଟରର, ସେଇଟା ମୋତେ ଭଲ ଲାଗେ। ଆଉ ହିନ୍ଦୀରେ ମୋତେ ମାଧୁରୀ ଦୀକ୍ଷିତ, ରେଖା।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା ନା। ଗୀତାଞ୍ଜଳି ଆମକୁ ସାଲେପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ, କୁହନ୍ତୁ।
ହଁ, ଆପଣଙ୍କୁ ବି ସୁପ୍ରଭାତ।
ଆଜ୍ଞା।
ମୁଁ ସାର୍ କଳିଙ୍ଗ ଟିଭି ମୁଁ ସବୁବେଳେ ଦେଖୁଛି, ଆଉ ଆପଣ ଯୋଉ ଆଣୁଛନ୍ତି ସବୁ ଗୋଟେ ଗୋଟେ ସେଲିବ୍ରିଟି କି, ତାପରେ ଆପଣଙ୍କର ଯୋଉ ଆସୁଛି ଭିନ୍ନ ମଣିଷ, ଏଇ ସବୁ ଆପଣଙ୍କ ସିରିଏଲ ଗୁଡା ମତେ ବହୁତ ଭଲ ଲାଗୁଛି।
ନାଇଁ, କଳିଙ୍ଗ ଟିଭିର ମୂଳରୁ ହିଁ ପ୍ରୟାସ ରହିଛି, ଦର୍ଶକ ଯୋଉଟା ଦେଖିବାକୁ ପସନ୍ଦ କରୁଛନ୍ତି ସେମାନଙ୍କୁ ହିଁ ସାମ୍ନାକୁ ଆଣେ କଳିଙ୍ଗ ଟିଭି। ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା ସାର୍, ଆଉ ଆପଣ ଯୋଉ ସବୁ ନୂଆ ନୂଆ ସବୁ ଯୋଉଟା ମାନେ ଯୋଉଥି ପ୍ରତି ଆମ ସରକାର ବେଶୀ ଧ୍ୟାନ ଦିଅନ୍ତିନି ଯୋଉ ଜିନିଷଟାକୁ, ଆପଣ ସେଇଟା ଆଣିକି ଦେଖାଉଛନ୍ତି ଟିଭିରେ, ଆମକୁ ସେଇଗୁଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ଧନ୍ୟବାଦ ଆପଣଙ୍କୁ।
ବିଶେଷ କରି ଯୋଉ ମାନେ ଛକା ମାନଙ୍କୁ, ସେମାନଙ୍କୁ କେହି ଇମ୍ପୋର୍ଟାଣ୍ଟ ଦିଅନ୍ତିନି, ଆପଣ ତାକୁ ଆଣିକି ଏଠି ଦର୍ଶକ ମାନଙ୍କ ଆଗରେ ଦେଖେଇକି
ନିହାତି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ କଳିଙ୍ଗ ଟିଭିକୁ ଏତେ ପ୍ରେଜ୍ କରୁଛନ୍ତି। ଆଜି ଆମ ଗହଣରେ ଜଣେ ସେଲିବ୍ରିଟି ଅଛନ୍ତି, ପ୍ରୀତିଶ୍ରୀ ଅଛନ୍ତି, ଯିଏକି ଅଭିନୟ କରୁଛନ୍ତି ଉଭୟ ଛୋଟ ଏବଂ ବଡ଼ ପରଦାରେ। ତାଙ୍କ ପାଇଁ କିଛି ପ୍ରଶ୍ନ ରହିଛି ବା ତାଙ୍କୁ କିଛି କହିବାକୁ ଚାହିଁବେ ଆପଣ?
ସିଂଙ୍କର ଯୋଉ ଫାଷ୍ଟ ଷ୍ଟାର୍ଟିଂ ସିରିଏଲ, ଯୋଉ ଅପା ସିରିଏଲରେ ଆପଣ ଯୋଉ ରୋଲ କରିଥିଲେ, ପ୍ରଜ୍ଞା ରୋଲ କରିଥିଲେ, କେତେ ପତଳା ଥିଲେ ଆପଣ, ବଢିଆ ଲାଗୁଥିଲେ। ମତେ ଫାଷ୍ଟ ଟାଇମ ଯେତେବେଳେ ଆଇଥିଲେ ମତେ ଲାଗୁଥିଲା ଏଇ ଝିଅଟା ବହୁତ ସୁନ୍ଦର ଦେଖିବା ପାଇଁ, କେତେ ଭଲ ରୋଲ କରିପାରୁଛନ୍ତି, ଏ ସିମ୍ପଲ ଝିଅଟା। ତାପରେ ଆଗକୁ ବୋଧେ ବଲିଉଡରେ ବହୁତ ନାଁ କରିବେ। ଏବେ ଫାଷ୍ଟ ଟାଇମ ଆପଣଙ୍କୁ ଦେଖୁଛି।
ଧନ୍ୟବାଦ ଗୀତାଞ୍ଜଳି ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, ଧନ୍ୟବାଦ ଆପଣଙ୍କୁ।
ପ୍ରୀତିଶ୍ରୀ, ଯେମିତି କହୁଥିଲେ, ଅପାରୁ ଆପଣ କ୍ୟାରିୟର ଷ୍ଟାର୍ଟ କଲେ ଏବଂ ତାପରେ ସିରିଏଲର ଜର୍ଣ୍ଣି ଷ୍ଟାର୍ଟ ହେଲା, ଫିଲ୍ମର ଅଫର କେମିତି ମିଳିଲା ଆପଣଙ୍କୁ?
ଅପା ତ ମୁଁ +2 ଫାର୍ଷ୍ଟ ଇୟର ହିଁ ଆରମ୍ଭ କରିଥିଲି ମେଟ୍ରିକ୍ ପରେ ପରେ। ସେତେବେଳେ ବହୁତ ଛୋଟ ଥିଲି, ବହୁତ ପତଳା ଥିଲି, ସେ ଠିକ୍ କହିଲେ, ସେତେବେଳେ ବହୁତ ଛୋଟ ଥିଲି। ଏବେ ଟାଇମ୍ ଅନୁସାରେ ନିଜର ବି ଗ୍ରୋଥ୍ ହେଉଛି। ଫିଲ୍ମର ଅଫର୍, ମୁଁ ଫାର୍ଷ୍ଟ ଫିଲ୍ମର ଅଫର୍ ପାଇଥିଲି ସେଇ ସିରିଏଲ୍ ମାଧ୍ୟମରେ ପାଇଥିଲି। ମୋତେ ଫୋନ୍ ଆସିଥିଲା କି ଆପଣ ଏଇ ସିରିଏଲରେ କରୁଛନ୍ତି, ଆମେ ଦେଖୁଛୁ ଆପଣଙ୍କୁ, ଆଉ ଆପଣଙ୍କ ପାଇଁ ଗୋଟେ ଫିଲ୍ମର ଅଫର୍ ଅଛି, ଆପଣ ତା ଦେହରେ କରିବେ କି? ମୁଁ କହିଲି ଠିକ୍ ଅଛି। ମୁଁ ସୁଟିଂରେ ଥିଲି, ମୁଁ କହିଲି ମୁଁ ଟିକେ ଫ୍ରି ହେଇକି କଥା ଅଛି। ତାପରେ କଥା ହେଲା ପରେ କ୍ୟାରେକ୍ଟର ମୋତେ ଭଲ ଲାଗିଥିଲା ଆଉ ମୁଁ କରିଥିଲି।
ଫାର୍ଷ୍ଟ ଫିଲ୍ମରେ କ'ଣ କ୍ୟାରେକ୍ଟର ଆପଣ ପ୍ଲେ କରିଥିଲେ, କୋଉ ରୋଲ୍ ପ୍ଲେ କରିଥିଲେ?
ଫାର୍ଷ୍ଟ ଫିଲ୍ମରେ ମୁଁ ଗୋଟେ ସାଙ୍ଗ କ୍ୟାରେକ୍ଟର କରିଥିଲି, ହିରୋଇନର ସାଙ୍ଗ କ୍ୟାରେକ୍ଟର। ତା ଦେହରେ 4-5ଟା ସିନ୍ ଥିଲା, ବଟ୍ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଥିଲା ଆଉ ବହୁତ ଭଲ ଲାଗିଥିଲା।
ଏଲିନା, ଆଉ ଜଣେ ଦର୍ଶକ ଅଛନ୍ତି, କଥା ନେବା। ରାକେଶ ଆମକୁ ଫୋନ୍ କରିଛନ୍ତି ଜଗତସିଂହପୁର। ଆପଣଙ୍କୁ ସ୍ୱାଗତ ରାକେଶ।
ହଁ ସାର୍, ଆପଣ
ସୁପ୍ରଭାତ ଆପଣଙ୍କୁ ରାକେଶ।
ହଁ, ଆପଣଙ୍କୁ sir, good morning sir.
Good morning, କୁହନ୍ତୁ।
ମୁଁ କହୁଥିଲି ଯେ ଅପା ସିରିଏଲ କରୁଛନ୍ତି, ଆଉ ମୁଭିରେ କେବେ ଆସୁଛନ୍ତି, ଆଉ କେବେ କରିବେ ମୁଭି?
ମୁଭିରେ ନ୍ୟୁ ଇୟର ଆସିଛି।
ରାକେଶ ବାବୁ।
ଆଜ୍ଞା।
ନୂଆ ବର୍ଷ ଯାଏଁ ଅପେକ୍ଷା କରନ୍ତୁ। ନୂଆ ବର୍ଷରେ ଦେଖିବେ, ନୂଆ ରୂପରେ ଦେଖିବେ ପ୍ରୀତିଶ୍ରୀଙ୍କୁ। ଗୋଟେ ଫିଲ୍ମ ଆସୁଛି, ସେବେ ଆପଣ ଦେଖିପାରିବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପ୍ରୀତିଶ୍ରୀ, ଲିଡ୍ କ୍ୟାରେକ୍ଟରରେ କେବେ ପାଇନାହାନ୍ତି ଆପଣ ଫିଲ୍ମରେ? ସେମିତି ଅଫର ଆସିନି ନା ଆପଣ ସ୍କ୍ରିପ୍ଟ ଭଲ ଲାଗିନି, ଆପଣ ଆକ୍ସେପ୍ଟ କରିନାହାନ୍ତି?
ମୋତେ ଅଫର ବହୁତ ଆସିଛି। ଯେହେତୁ ମୋର ପଢ଼ା କଣ୍ଟିନ୍ୟୁ ଚାଲିଛି, ତା ସହିତ ମୁଁ ଏତେ ଟାଇମ୍ ଦେଇପାରିବିନି, ଯେହେତୁ କ୍ୟାରିୟର ବି ଅଛି, ମୁଁ ସେଥିପାଇଁ ଲିଡ୍ ଧରିନି। କାରଣ ଆଜିକା ଡେଟ୍ରେ ତ ସମସ୍ତେ ଜାଣିଛନ୍ତି ଯେ ମେଗା ସିରିଏଲର କଣ୍ଡିସନ କେମିତି, ମାନେ ସବୁଦିନ ପ୍ରାୟତଃ ପୂର୍ବଦିନ ସୁଟିଂ ହେଲେ ତା ପରଦିନ ଟେଲିକାଷ୍ଟ ହେଉଛି। ତ ପଢ଼ାପଢ଼ି ସହିତ ମୁଁ ପୁରା ଟାଇମ୍ ଦେଇପାରିବିନି ବୋଲି ଭାବେ। ଯେତେବେଳେ ଅଫର ଆସେ, ମୁଁ ଏଇ କଥାଟା କୁହେ କି ମୁଁ ଲିଡ୍ ଏବେ କରିବିନି, କାହିଁକି ନା ଏବେ ମୋର ପଢ଼ା ଚାଲିଛି। ପଢ଼ା ସରିଗଲା ପରେ ମୋତେ ଯଦି ଲିଡ୍ କ୍ୟାରେକ୍ଟର ମିଳିବ, ତାହେଲେ ମୁଁ କରିବି। ଆଉ ଏବେ ତ ଫାଇନାଲ ଇୟର ସରିଗଲା ପରେ ଯଦି କିଛି ଅଫର ଆସେ, ତାହେଲେ ମନା କରିବାର ନାହିଁ, ସାଙ୍ଗେ ସାଙ୍ଗେ।
ଅନେକ ଥାନ୍ତି ପ୍ରୀତିଶ୍ରୀ କି ବ୍ୟୁଟିକୁ ବହୁତ ମ୍ୟାଟର କରେ ବୋଲି ଭାବନ୍ତି, କିନ୍ତୁ ଆପଣଙ୍କ ହିସାବରେ, ଜଣେ ଆକ୍ଟ୍ରେସ୍ ହିସାବରେ ଆପଣଙ୍କୁ କ'ଣ ଲାଗେ?
ବିଲକୁଲ।
ଜଣେ ଆକ୍ଟର କି ଆକ୍ଟ୍ରେସ୍ ପାଇଁ ବ୍ୟୁଟି କେତେ ମ୍ୟାଟର କରେ ନା ଟ୍ୟାଲେଣ୍ଟ ଥିବା ଦରକାର?
ଏକ୍ଜାକ୍ଟଲି, ସୁନ୍ଦରତା ବେଶୀ ଇମ୍ପୋର୍ଟାନ୍ସ ନା ଟ୍ୟାଲେଣ୍ଟ?
ମୋ ହିସାବରେ, ମୁଁ ଯଦି ମୋ ପଏଣ୍ଟ ଅଫ ଭ୍ୟୁରୁ ଦେଖିବି, ମୋତେ ଟ୍ୟାଲେଣ୍ଟ ଉପରେ ବହୁତ ଭରସା। ଯାହାର ଟ୍ୟାଲେଣ୍ଟ ଥିବ, ସେ ନିଶ୍ଚିତ ଆଗକୁ ଯିବ। କିଛି ସେମିତି ନାହିଁ କି ତମେ ସୁନ୍ଦର ହେଇଥିବ, ଭଲ ଫିଜିକ୍ ଥିବ, ତମେ ଆକ୍ଟିଂ ପାଇବ, ନହେଲେ ପାଇବନି। ତମେ ଯଦି ଭଲ ଆକ୍ଟିଂ କରୁଥିବ ଆଉ ସବୁ କ୍ୟାରେକ୍ଟର କରିପାରିଲ, ତମର ସେତିକି ସେଲ୍ଫ କନଫିଡେନ୍ସ ଥିବ, ତାହେଲେ ତମେ କରିପାରିବ। କିଛି ସେମିତି ନାହିଁ କି ବ୍ୟୁଟି ଥିଲେ ଖାଲି କରିବ, ବିନା ବ୍ୟୁଟିରେ କରିପାରିବନି।
ପ୍ରୀତିଶ୍ରୀ, ଆକ୍ଟିଂର କିଛି ପ୍ରଶିକ୍ଷଣ ନେଇଛନ୍ତି?
ନା।
ଆକ୍ଟିଂ କେବେ କୋଉଠି ଶିଖିନାହାନ୍ତି?
ନା। ମୁଁ ଫାର୍ଷ୍ଟ ସିରିଏଲରୁ ଧୀରେ ଧୀରେ ସେଇଠୁ ଶିଖି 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 ଚାଲିଲି।
ଆଚ୍ଛା, ସେ ଜର୍ଣ୍ଣି ଏବେ ବି ଚାଲିଛି। ତ ଇଚ୍ ଡେ ଆପଣ କିଛି ନା କିଛି ଶିଖୁଛନ୍ତି। ପ୍ରୀତିଶ୍ରୀ, ଆରମ୍ଭରୁ ଆପଣ କହିଲେ ଆପଣଙ୍କର ନାଚ ପ୍ରତି ବହୁତ ସଉକ ଥିଲା, ଗୀତ ପ୍ରତି ମଧ୍ୟ ସଉକ ଥିଲା। ଗୀତ ଟିକେ ଆମ ପାଇଁ ଟିକେ ଗୁନଗୁନେଇ ଦିଅନ୍ତୁ, ଆମର ଅଡିଏନ୍ସ ମାନେ ଶୁଣିବେ।
ତ ଏବେ ମୋର ତ ଭଏସ ପୁରା ଥଣ୍ଡାରେ।
ଆଚ୍ଛା, ଠିକ ଅଛି, ଆମେ ସୁନ୍ଦର ଗୋଟେ ଡାୟଲଗ ଶୁଣିନେବା ପ୍ଲିଜ।
ହଁ, ଠିକ ଅଛି। ସେଇଟା ତ ପଜିଟିଭ ଡାୟଲଗ ଥିଲା, ଏବେ ନେଗେଟିଭ ଡାୟଲଗ ଗୋଟେ କହିଦଉଛି। ସାନ ଭାଇ ସରପଞ୍ଚ ହେଇଗଲେ ଆଉ ସାନ ଭାଇଜ ଏ ଘରେ ମନ ଇଚ୍ଛା ହୁକୁମତି ଚଲାଉଛନ୍ତି। ସେ ଭାବୁଛନ୍ତି ସେ ଯାହା ଚାହୁଁଛନ୍ତି ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। ହେଲେ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଏ ଘରେ ଯାହା ବି ହେଉଛି ସେସବୁ ଏ ରତ୍ନା ଇଚ୍ଛାରେ ହେଉଛି, ଆଉ ଆଗକୁ ଏ ଘରେ ଯାହା ହବ ସେସବୁ ଏ ରତ୍ନା ଇଚ୍ଛାରେ ହବ। ମୁଁ ଦେଖିବି ସେ ଖଣ୍ଡା ପୂଜା କିଏ କରୁଛି, ଅଭିମନ୍ୟୁ ନା ସମରେଶ।
ବାह, ଖୁବ ସୁନ୍ଦର। ଆଚ୍ଛା ପ୍ରୀତିଶ୍ରୀ, ଆଗ ପାଇଁ କ'ଣ ସବୁ ପ୍ଲାନ୍ କରିଛନ୍ତି?
ମୋର କିଛି ପ୍ଲାନିଂ ନାହିଁ, ବାସ୍ ମୋର ଲାଇଫ୍ ସିରିୟସ୍ ସିମ୍ପଲ୍ ୱେରେ ଚାଲିଛି। ଯେତେବେଳେ ଯୋଉଠି କିଛି ଆସୁଛି, ମୁଁ ସେଇଠି ଆକ୍ସେପ୍ଟ କରି କରି ଗୋଟେ ଗୋଟେ କଲେକ୍ଟ କରି କରି ଚାଲିଛି, ଆଉ ସେମିତି ଚାଲିବି ସିମ୍ପଲି ପୁରା।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ଦିବାକର ଆମକୁ ଫୋନ କରିଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ ଦିବାକର।
ହ୍ୟାଲୋ ସାର୍, ନମସ୍କାର।
ଦିବାକର, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ଶୁଣିପାରୁଛି।
ସୁପ୍ରଭାତ ଆପଣଙ୍କୁ।
ସୁପ୍ରଭାତ ସାର୍। ସାର୍, ଯୋଉ ମ୍ୟାଡ଼ାମଙ୍କର ବହୁତ ସିରିଏଲ ତ ମୁଁ ଦେଖିଛି।
ହଁ।
ମୁଁ ମ୍ୟାଡ଼ାମଙ୍କର ବହୁତ ସିରିଏଲ ତ ଦେଖିଛି। ମ୍ୟାଡ଼ାମ ଆଗରୁ ଅନେକ ସିରିଏଲ କରିଛନ୍ତି। ତ ମ୍ୟାଡ଼ାମ ଖାଲି ଏତିକି କହିବି ଯେ ଫିଲ୍ମ ଲାଇନରେ କେବେ ସେ ଆସୁଛନ୍ତି, ତାଙ୍କର ଆଗକୁ ପ୍ଲାନିଂ କଣ ଅଛି, କୋଉ ଭଳି ଟାଇପର ସେ ଫିଲ୍ମ କରିବେ?
ଆଗକୁ ପ୍ଲାନିଂ କଥା ଆଉ ଫିଲ୍ମ ଲାଇନ୍ କେବେ ଆସନ୍ତି ସେଟା କଥା କହିସାରିଲେଣି।
କହିସାରିଲେଣି।
କିନ୍ତୁ ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆଲବମ୍ ଟ୍ରେଣ୍ଡ ଚାଲିଛି ପ୍ରୀତିଶ୍ରୀ, ଆପଣ ଜାଣିଛନ୍ତି ନ୍ୟୁ କମର ଆର୍ଟିଷ୍ଟ ଆସୁଛନ୍ତି ଆଉ ଏବେ ବି ଯେଉଁମାନେ କାମ କରୁଛନ୍ତି ସେମାନେ ବି ନୂଆ ନୂଆ ଆଲବମ୍ କରୁଛନ୍ତି ଆଉ ତାକୁ ଦର୍ଶକ ବି ଆପ୍ରିସିଏଟ୍ କରୁଛନ୍ତି। ଏଇ ଟ୍ରେଣ୍ଡକୁ ଆପଣ କିଭଳି ଦେଖିବେ?
ଆଉ ଗୋଟେ କଥା ବି, ଯେମିତି ଆପଣ କହିଲେ ଯେ ଆପଣ ଆଲବମରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଉ ସେତେବେଳେ ଗୋଟେ ଏରା ଥିଲା ଯେତେବେଳେ ଆଲବମ୍ ବହୁତ ଆସୁଥିଲା, ବଟ୍ ଏବେ ଏତେ ଆଉ ଆଲବମ୍ ଆସୁନି। ତ ଆପଣଙ୍କୁ ଲାଗୁନି କି ସେତେବେଳେ ଗୋଟେ ପାଥ୍ କ୍ରିଏଟ୍ କରୁଥିଲା album?
Cassette ଜମାନା ସେ ଟାଇମରେ ଥିଲା, କିନ୍ତୁ ଏବେ କ୍ୟାସେଟର ଜମାନା ନାହିଁ।
ଆଉ ଏବେ ସେଇ album ଗୁଡ଼ା ବେଶୀ ଆସୁନି।
ଏବେ ସୋସିଆଲ ମିଡ଼ିଆରେ ସମସ୍ତେ ଅପଲୋଡ କରୁଛନ୍ତି ୟୁଟ୍ୟୁବ ମାଧ୍ୟମରେ।
ତ କଣ କହିବେ ଆପଣ?
ଯେହେତୁ ଦିନକୁ ଦିନ ଟାଇମ୍ ଚେଞ୍ଜ ହେଉଛି, ତ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ସେମିତି ଆଗରୁ ଆଲବମ୍ ଚାଲିଥିଲା, ଏବେ ୟୁଟ୍ୟୁବ୍ ଆଉ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯାହା ବି ହେଉଛି, ସେ ଜମାନା ଚାଲିଛି। ଏଇଟା ଠିକ୍ ଅଛି, କାରଣ ସମସ୍ତେ ଏବେ ମୋବାଇଲ ଆଉ ନେଟ୍ରେ ଏନି ଟାଇମ୍ ଏନଗେଜ୍ ରହୁଛନ୍ତି। ତ ସେଇଟା ହିଁ ଠିକ୍ ମାଧ୍ୟମ ଯେଉଁଟାକି ମାନେ ଗୋଟେ ଆର୍ଟିଷ୍ଟ ଆଉ ଏବେ ଯେଉଁ ନୂଆ ଆମର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ଡେବ୍ୟୁ କରୁଛନ୍ତି, ସେମାନଙ୍କୁ ବହୁତ ସପୋର୍ଟ କରିବ।
ଆଚ୍ଛା, ପ୍ରୀତିଶ୍ରୀଙ୍କ ପାଇଁ ଆକ୍ଟିଂ ପେସା ନା ନିଶା?
ମୋର ନିଶା।
ନିଶା।
ପୁରା ନିଶା।
ଆପଣ ପେସା ଭାବରେ ଆପଣେଇ ପାରିବେନି ଆକ୍ଟିଂକୁ?
ପେସା ଭାବରେ ତ ପାରିବି, କିନ୍ତୁ ମୁଁ ପେସାରେ କେବେ ନେଇନି, କାରଣ ନିଶାଟା ମୁଣ୍ଡରେ ଚଢିକି ଅଛି, ପେସା କଥା ଆସିନି।
ଆଚ୍ଛା, ଏଇଟା କ'ଣ ସଫଳ ପ୍ରୀତିଶ୍ରୀ, ଜଣେ ଚାହିଁବ ଯଦି ଆକ୍ଟିଂକୁ କରିୟର ହିସାବରେ ନେବାକୁ, ଜଣେ ନେଇପାରିବ?
ନିଶ୍ଚିତ ଭାବରେ।
ନେଇପାରିବ?
ହଁ।
ଇନକମ୍ ବର୍ତ୍ତମାନ ଯେଉଁ ଅଲିଉଡ ଦେଖିବା, ତାପରେ ଟେଲି ଇଣ୍ଡଷ୍ଟ୍ରି, ସେତିକି ଅଛି ଗୋଟେ ପରିବାର ଚଳିପାରିବ ବା ପୁରା ହୋଲ୍ ଲାଇଫ ଟାଇମ୍ ଆପଣ
ଆରାମସେ ଗୋଟେ ପରିବାର ଚଳେଇ ପାରିବେ, ସେ ବହୁତ କିଛି କରିପାରିବେ। ଏବେ ବହୁତ ସ୍କୋପ୍ ଆସିଲାଣି ଆକ୍ଟିଂର। ନିଶା ପେସା ଦୁଇଟି ଭାବରେ ନେଲେ ବହୁତ ବଢ଼ିଆ ସେ ଚାଲିପାରିବେ।
ପ୍ରୀତିଶ୍ରୀ, ଆପଣଙ୍କ ମତରେ ଜଣେ ସଫଳ ଅଭିନେତ୍ରୀ ହେବା ପାଇଁ କ'ଣ ସବୁ କ୍ୱାଲିଟି ରହିବା ଦରକାର?
ପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର, ଯିଏକି ସବୁ ଜାଗାରେ ନିଜକୁ ଆଡଜଷ୍ଟ କରିପାରିବ। ସେଇଟା ହେଇଗଲେ ବାକି ତମେ ସବୁ ଜିନିଷ କରିପାରିବ। ତମ ଲାଇଫରେ ତମେ ଖାଲି ଅଭିନେତ୍ରୀ ନାହିଁ, ତମେ ଯାହା ଚାହିଁବ, ତମେ ଯଦି ଗୋଟେ ଭଲ ମଣିଷ ହେଇଥିବ ତାହେଲେ ତମେ ସବୁ କିଛି ଜିନିଷ କରିପାରିବ।
ବହୁତ ସୁନ୍ଦର କଥା।
ସମୟ ଶେଷ ହେଉଛି। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୀତିଶ୍ରୀ ଜାଣିବାକୁ ଚାହିଁବୁ, ଆପଣଙ୍କର ଭବିଷ୍ୟତ ସ୍ୱପ୍ନ କ'ଣ? କ'ଣ ଆପଣ କରିବାକୁ ଚାହୁଁଛନ୍ତି?
ମୁଁ ଭବିଷ୍ୟତ ସ୍ୱପ୍ନ ହେଉଛି ସମାଜ ସେବା କରିବା। ମୁଁ ଗୋଟେ ଆଗକୁ ଯାହା ବି କରିବି, ସମସ୍ତେ ତ ଆଜି ଜନ୍ମ ହେଉଛନ୍ତି, କାଲି ମରିଯାଉଛନ୍ତି, କିନ୍ତୁ ମୁଁ ମୋର ସ୍ୱପ୍ନ ମୁଁ ମରିଗଲା ପରେ ବି ଲୋକ ମୋତେ ମନେ ରଖନ୍ତୁ ଯେ ଇଏ ଏଇଟା କରିକି ଯାଇଥିଲେ, ଯୋଉଟାକି ମୋର ସମାଜ ପାଇଁ କାମ ଦେବ ଆଉ ମୋ ପାଇଁ କିଛି ଲୋକ ଉପକୃତ ହେବେ।
ଖୁବ ସୁନ୍ଦର କଥା।
କ୍ୱିକଲି ପ୍ରୀତିଶ୍ରୀ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି କହିଦିଅନ୍ତୁ ଚାହୁଁଛୁ।
ମୋ ଫ୍ୟାନ୍ ମାନଙ୍କ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆଉ ଗୋଟେ ଜିନିଷ ଆଶା କରେ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ଏମିତି ଥାଉ, ମୁଁ ଆହୁରି ଆଗକୁ ଯାଏ।
ନିହାତି ଭାବେ ସେ ଫ୍ୟାନ୍ ମାନଙ୍କର ଭଲ ପାଇବା ଆପଣଙ୍କ ସହିତ ସବୁବେଳେ ଅଛି ପ୍ରୀତିଶ୍ରୀ, ଏବଂ ଆମେ ମଧ୍ୟ ଆଶା କରିବା ଆପଣ ଯେମିତି କହିଲେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ ଏବଂ ଆପଣଙ୍କ ଅଭିନୟ ଦ୍ୱାରା ଆପଣ ଏମିତି ଛାପ ଛାଡ଼ି ଯାଆନ୍ତୁ ଯେଉଁଥିପାଇଁ କି ସବୁବେଳେ ଅଡ଼ିଏନ୍ସ ଆପଣଙ୍କୁ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଜି ସାମିଲ ହେଲେ, ଆମ ସୁପ୍ରଭାତରେ ସାମିଲ ହେଲେ ଏବଂ ଆମ ଫ୍ୟାନ୍ ମାନଙ୍କୁ ଏତେ ଭଲ ଭଲ କଥା କହିଲେ, ଏତେ ସୁନ୍ଦର ସୁନ୍ଦର ଡାୟଲଗ୍ ମଧ୍ୟ ଆମକୁ ଶୁଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ବି ବହୁତ ବହୁତ ଧନ୍ୟବାଦ।
Thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ।